ଜୟ ମା ସମଲେଇ। ଶ୍ରୀତି ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ ଆପଣମାନେ କେନ୍ତା ଅଛନ୍ ଫ୍ରେଣ୍ଡସ୍? ମୁଁ ତ ଭଲ ଅଛେ, ଆଶା କରୁଛେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଏବେ ଗାଧି କରି ଆସିଲି ନା, ଆଉ ବ୍ରେକଫାଷ୍ଟ ବି କରି ସାରିଲି ନା। ଆଉ ଏବେ ଗୋଟେ ଗାଁ ଯିବାର ଲାଗି ବାହାରିଛେ। ଆଉ କେନ୍ ଗାଁ ଯାଉଛେ ଯେ ଆପଣମାନଙ୍କୁ ଦେଖାବି। ତ ଭାବଲି ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେସି। ଆଉ ଆଜି ଫ୍ରେଣ୍ଡସ୍, ମୋର ମନ ବହୁତ ଦୁଃଖ ଅଛି। ଆଉ କାଇଁ ଯେ ଦୁଃଖ ଅଛି ଯେ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ଆଗକୁ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍।
ଦେଖୁନ୍ ଫ୍ରେଣ୍ଡସ୍, ଏଇଟା କାଣା ଯେ ଆପଣମାନେ ଜାଣିଛନ୍ କେ, କେବେ ଖାଇଛନ୍ କେ? ଦେଖୁନ୍, ଆଉ ଏଇ ବର୍ଷରେ ଆମେ ଫାଷ୍ଟ ଖାଉଛୁଁ। ଆଉ ଏଟାକୁ ତାଲ କହେସନ୍, ତାଲ ସଜ୍ କହେସନ୍ ଆମର୍ ସାଇଡ଼୍ରେ। ଦେଖୁନ୍, ଖାଇବା ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଖରା ମାସରେ ହିଁ ମିଲ୍ସି, ବାକି ମାସରେ ନାଇଁ ମିଲେ। ତ ଦେଖୁନ୍, ମୁଟା କୁଟି ମାଗଲି ନା, କାଟି ମାଗି କରି ଦେଖୁନ୍ ଗୋଟେ ଖାଇଲୁ ନା। ଆଉ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ କିଏ କିଏ ଖାଇଲେ ନା ଏଇ ବର୍ଷରେ ଫାଷ୍ଟ ବୋଲିକରି। ତ ଦେଖୁନ୍, ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟରେ ବତାବେ ଏଇଟା କୁକୁଡ଼ା ଏ କି ପକ୍ଷୀ ଏ ଯେ। ଦେଖୁନ୍, ଆପଣମାନେ କେବେ ଦେଖିଥିଲେ କି ଆଗରୁ? ମୁଁ ତ ଦେଖିନି ଥାଇ, ଫାଷ୍ଟ ଟାଇମ୍ ଦେଖିଲି, ତ ଆପଣମାନଙ୍କୁ ଦେଖେଇ ଦେଇଛେ। ମୁଁ ଏବେ ମୋର୍ ମା ଘର ଯାଉଛେ ଫ୍ରେଣ୍ଡସ୍। ଆଉ ଆପଣମାନେ ଭାବୁଥିବେ ଯେ ମୁଁ ଏବେ ମୋର୍ ମା ଘରୁ ଆସିଲି, ଫେର୍ ଘାଏ କାହିଁକି ଯାଉଛେ ବୋଲିକରି। କାହିଁକି ମୋର୍ ମା ଟିକେ ଜ୍ୱର ବି ହଉଛେ ଆଉ ପତଲା ଝାଡ଼ା ବି ହଉଛେ, ତ ଟିକେ ସିରିୟସ୍ ଟାଇପ୍ର ଅଛେ, ସେଥିଲାଗି ମୋର୍ ମା ଘର ଯାଉଛେ ମୁଇଁ। ମୋର୍ ମାକୁ ହସ୍ପିଟାଲ ନେମା, ସେଥିର୍ଲାଗି। ତ ଦେଖୁନ୍ ରାସ୍ତାର ଭ୍ୟୁ ଟିକେ। ଆଉ ମୁଇଁ ଏବେ ତୁକଲା ପହଞ୍ଚି ଗଲି ନା। ଆଉ ଆମର୍ ଗାଁ ଖରିଆର ଆଉ ଭବାନୀପାଟଣା ମଝିରେ ପଡ଼୍ସି। ଆଉ ଯେନ୍ମାନେ ଆସିଛନ୍ କଳାହାଣ୍ଡି କି ନୂଆପଡ଼ା, ସେମାନେ ଜାଣିପାରବେ ଯେ କୁଡ଼ସୁଡ଼ କେନ୍ ପାଖେ ଅଛେ। ଆଉ ମୋର୍ ମା ଘର ଗାଁ ହଉଛେ କୁଡ଼ସୁଡ଼ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଏ। ତ ଦେଖୁନ୍, ତ ସେଥିର୍ଲାଗି ମୁଇଁ କିଛି ରେଡ଼ି ରୁଡ଼ା ବି ନାଇଁ ହେଇ, ସକାଲେ ଉଠଲି ଆଉ ଆସୁଛେ। ସେଥିର୍ଲାଗି ଫ୍ରେଣ୍ଡସ୍, ମୋର୍ ମନ୍ ବହୁତ ଦୁଃଖ ଅଛେ। ଆଉ ହେନ୍ତା ବି ଘରେ ଟ୍ରିଟମେଣ୍ଟ କରିସାରିଲେ ନା, ମେଡ଼ିସିନ୍ ମାନେ ଖାଇଲା ପରେ ବି ନି ଛାଡ଼ବାର୍, ତ ତାକୁ ହସ୍ପିଟାଲ ନେଇକିନା ଯିମା। ଆଉ ମୋତେ ବି ରାତିରେ ଟିକେ ଟିକେ ଜ୍ୱର ହେଲା ଟାଇପ୍ର ଲାଗିଲା, ଆଉ ମୋର୍ ଗଲା ବସିଯାଇଛେ, ଥଣ୍ଡା ହେଇଯାଇଛେ ମୋତେ ବି। ଫିର୍ ବି ମୁଇଁ ଯାଉଛେ, କାଣା କର୍ମା। ତ ଚାଲୁନ୍ ଫ୍ରେଣ୍ଡସ୍, ପହଞ୍ଚି ସାରିଲା ପରେ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ, ଆଉ କେନ୍ତା ହସ୍ପିଟାଲ ନଉଛୁ କି କେନ୍ତା କରୁଛୁ ଯେ ଆପଣମାନଙ୍କୁ ଦେଖାବି। ଦେଖୁନ୍ ଫ୍ରେଣ୍ଡସ୍, ଟିକେ ରାସ୍ତା ଆସିଲା ପରେ ଆପଣମାନଙ୍କୁ ଗୋଟେ ମାର୍କେଟ ପଡ଼ଲା, ତ ଦେଖାବି। ମାର୍କେଟ ବସିଥିଲା, ତ ଭାବିଲି କାଣା କିଣାକିଣି କରସି, ଯେନ୍ତାକି ଘରେ ଖାଇବେ ବୋଲିକରି। ତ କାଣା କାଣା ଏଇଟା କିଣାକିଣି କରିଥିଲି। ତ ଆଗ ଇନ ମାର୍କେଟ ନେଇ ବସୁଥାଇ, ତ ଫାଷ୍ଟ ଯେ ତ ଆପଣମାନଙ୍କୁ ବି ଟିକେ ଦେଖେଇ ଦେଇଛେଁ। ଦେଖୁନ୍, ଆଉ ଗୋଟେ ଚାନ୍ଦତରା ପାଖେ ବସିଥିଲା। ଆଉ ବଜାରରୁ କିଣାକିଣି କରିସାରିଲା ପରେ ଘରକୁ ଗଲୁ ଫ୍ରେଣ୍ଡସ୍। ଆଉ ଘରକୁ ଗଲା ପରେ ଆଉ କିଛି ଭିଡ଼ିଓ ବନେଇ ନି ପାରି, କାହିଁକି ସିଚୁଏସନ୍ ଏନ୍ତା ଥିଲା ଯେ କିଛି ସୁଟ୍ କରବାର୍ ଲାଗି ଇଚ୍ଛା ନାଇଁ ଲାଗଲା। ତ ଆମେ ଏଇଟା ସିନ୍ଧେକେଲା ହସ୍ପିଟାଲକେ ଆସିଛୁ ଆଉ ମାଆକୁ ସ୍ଲାଇନ୍ ଚଢ଼େଇଛନ୍ ଦେଖୁନ୍। ଆଉ ଡକ୍ଟର ମେଡ଼ିସିନ୍ ମାନେ ଦେଲେ, ଆଉ ମେଡ଼ିସିନ୍ ଚେଞ୍ଜ ବି କଲେ, ଆଉ ନୂଆ ମେଡ଼ିସିନ୍ ମାନେ ଲେଖିଲେ। ଆଉ ଟାବଲେଟ୍ ମାନେ ଖାଇସାରିଲା ପରେ ଏଇଟା ସ୍ଲାଇନ୍ ଚଢ଼ାଇଛେ, ଟିକେ ତାକତ ଲାଗ୍ବା ସ୍ଲାଇନ୍ ଚଢ଼ାଲା ପରେ ବୋଲିକରି। ଦେଖୁନ୍, ହସ୍ପିଟାଲରେ କିଏ ନାହିଁ, ଖାଲି ଆମେ ଅଛୁ, ଆଉ ପୁରା ହସ୍ପିଟାଲ ସୁନସାନ। ଆଉ ଏଇଟା ବାଜି ଯାଇଥିଲା ନା 12, 12:30 ହେଇଯାଇଥିଲା ନା। ଆଉ ଦୁଇଟା ସ୍ଲାଇନ୍ ସରି ସାରିଲା ନା ଫ୍ରେଣ୍ଡସ୍, ଆଉ ଏଇଟା ଗୋଟେ ବାକି ଅଛି, ତ ସେଟା ଦେଇ ସାରିଲା ପରେ ଘରକୁ ଯିମା। ସେଥିର୍ଲାଗି ଫ୍ରେଣ୍ଡସ୍, 3 ଦିନ ହେଲା ଆମେ ଭିଡ଼ିଓ ମାନେ ଦେଇ ନାଇଁ ପାରୁଥାଇ। ଫିର୍ ବି ଆଜି ଛୋଟିଆ ଭିଡ଼ିଓଟେ ଦେଇ ଦେଇଛେ, ଆପଣମାନେ ଜାଣିପାରିବେ ମୁଇଁ କାହିଁ ଯେ ଭିଡ଼ିଓ ନାଇଁ ଦେବାର୍ ବୋଲିକରି। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାବା ଫ୍ରେଣ୍ଡସ୍, ରହୁଛେ, ଜୁହାର, ବାଏ।